ନମସ୍କାର, ଜୟ ଜଗନ୍ନାଥ। Welcome to Sumi Lifestyle. ଆସନ୍ତୁ, କେମିତି ଘରେ ଥିବା ଜିନିଷରେ ସହଜ ଉପାୟରେ ଗୋଲାପଜାମ ବନାଇବା। ମୁଁ ଏଠି ନେଇଛି 200 ଗ୍ରାମ ପନିର। ଆପଣ ପନିର ଜାଗାରେ ଛେନା ବି ୟୁଜ୍ କରିପାରିବେ। ଆଉ ନେଇଛି ମୁଁ ଖୁଆ। ଖୁଆ ଆପଣ, ମୁଁ ହୋମମେଡ଼୍ ନେଇଛି, ଆପଣ ମାର୍କେଟରେ ବିକ୍ରି ହେଉଥିବା ନେଇପାରିବେ। ଆଉ 2ରୁ 3ଟି ଇଲାଇଚିକୁ ପାଉଡ଼ର କରିକି ନେଇଛି। ଆଉ ଫ୍ରେଶ୍ ଅଟା ମୁଁ ନେଇଛି 2 ଚାମଚ। ଆପଣ ଅଟା ଜାଗାରେ ମଇଦା ବି ୟୁଜ୍ କରିପାରିବେ। ଆଉ 1 ଚାମଚ ଘିଅ ନେଇଛି। ଆଉ ରସ ଗୋଲାପଜାମ ଟିକେ ଫୁଲିବା ପାଇଁ ଟିକେ ବେକିଂ ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ଆଉ ସୁଜି 1 କପ୍ ନେଇଛି, କିନ୍ତୁ ସୁଜି 1 କପ୍ ମୋର ୟୁଜ୍ ହେଉନି, ଅଳ୍ପ ଟିକେ ରହିଯାଉଛି। ଆପଣ ଫାଷ୍ଟ ପନିରଟାକୁ ଭଲସେ ମେସ୍ କରିବେ, କାହିଁକିନା ସିଏ ଟିକେ ରହିଲେ ଗୋଲାପଜାମଟା ଠିକ୍ସେ ହେବନି, ଫାଟିଯିବ, ତେଲରେ ଖୋଲିଯିବ। ପନିରଟା ଠିକ୍ସେ ମେସ୍ କରିସାରିଲା ପରେ ଆପଣ ଯେଉଁ ନେଇଥିବେ ଖୁଆ, ମୁଁ ହୋମମେଡ଼୍ ଖୁଆ ନେଇଛି। ଖୁଆକୁ ଭଲସେ ସୁଜି ଆଉ ଅଟା ସହିତ ମେସ୍ କରିବେ। ସେଥିରେ ଆପଣ ୟୁଜ୍ କରିବେ ବେକିଂ ପାଉଡ଼ର। ଆଉ ଦୁଇଟା ଜାଗାକୁ ଭଲସେ ଆମେ ଗୋଳେଇ ନେବା ଆଉ ତା'ର ଗୋଟେ ସ୍ମୁଥ୍ do ତିଆରି କରିବା, କାହିଁକିନା ଯେତେ ସ୍ମୁଥ୍ ହେବ do, ଯେତେ ସ୍ମୁଥ୍ ହେବ, ଗୋଲାପଜାମ ସେତେ ସୁନ୍ଦର ହେବ ଆଉ ତେଲରେ ଫିଟିବ ନାହିଁ। ଡୋଟିକୁ 10ରୁ 15 ମିନିଟ୍ ପାଇଁ ଆମେ ରେଷ୍ଟ କରିବା। ରେଷ୍ଟ ଟାଇମ୍ରେ ଆମେ ଶିରା ପ୍ରସ୍ତୁତ ପାଇଁ ଆମେ 2 କପ୍ ଚିନି ନେବା। 2 କପ୍ ଚିନି ସହିତ 3 କପ୍ ପାଣି ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କ ପରିମାଣ ୱାଇଜ୍ କମ୍ ବେଶୀ କରିପାରିବେ। 2ରୁ 3ଟି ଇଲାଇଚିକୁ ପେଷ୍ଟ କରି ପାଉଡ଼ର ନେଇଛି ଆଉ ରୋଜ୍ ୱାଟର୍ 2ରୁ 3 ବୁନ୍ଦା ନେଇଛି। ଆମେ ଶିରାଟିକୁ ଟିକେ ପତଳା କରିବା, କାହିଁକିନା ବେଶୀ ମୋଟା କଲେ, ଶିରା ଯଦି ମୋଟା ହେବ, ଗୋଲାପଜାମ ଠିକ୍ସେ ସକ୍ କରିପାରିବ ନାହିଁ। ପତଳା ଶିରାକୁ ଆମେ ଢାଙ୍କିକି 10 ମିନିଟ୍ ଫୁଟେଇ ଦେବା। ଫୁଟେଇ ସାରିଲା ପରେ ତାକୁ ଢାଙ୍କିକି ରଖିଦେବା। ଆମର ଏବେ do ପ୍ରସ୍ତୁତ ହେଇଯାଇଛି। ଆମେ ଛୋଟ ଛୋଟ ଗୋଲ କରିକି ତାକୁ ହାଲକା ସିମ୍ ଆଞ୍ଚରେ ଆମେ କରିବା, କାହିଁକିନା ତେଲଟା ଯେତେ ଜୋର ଗରମ ହେବ, ଜଲ୍ଦି ଜଲ୍ଦି ଗୋଲାପଜାମ ହେଇଯିବ, କିନ୍ତୁ ତା ଭିତରେ କଞ୍ଚା ରହିବ। ସେଥିପାଇଁ ଆମେ ଧିମି ଆଞ୍ଚରେ ସିମ୍ ଗ୍ୟାସ୍ ସିମ୍ରେ କରିକି ଆମେ ପ୍ରସ୍ତୁତ କରିବା, ଗୋଟେ ଗୋଟେ କରି ଛାଣିବା। ଗୋଲାପଜାମ ଗୁଡ଼ିକ ଆମେ ଛାଣି ନେବା, ଡାଇରେକ୍ଟ ଶିରାରେ ପକାଇବା। ଶିରା ହାଲକା ଗରମ ହେଇଥିବା ଦରକାର। ଶିରା ଯଦି ଗରମ ନ ହେଇଥିବ, ସକ୍ କରିବନି। ଆସ, ଆଉ ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୋର ଗୋଲାପଜାମ ରେଡ଼ି ହେଇଗଲା, ready to eat. Thank you for watching. Do subscribe, share and comment. ଭଲ ଲାଗିଲେ କମେଣ୍ଟ ଛାଡ଼ିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।